ପ୍ରତୀକ୍ଷାର ଅନ୍ତ, କାଲି ସାରା ଦେଶରେ ଟିକାକରଣ। ଭୁବନେଶ୍ୱରରେ 6, କଟକରେ 11 ଏବଂ ପୁରୀରେ 8ଟି କେନ୍ଦ୍ରରେ ଟିକା ନେବେ ସ୍ୱାସ୍ଥ୍ୟକର୍ମୀ। ଟିକା କେନ୍ଦ୍ର ବୁଲି ଦେଖିଲେ ବିଏମ୍ସି କମିଶନର ଓ ଜିଲ୍ଲାପାଳ। ଘିଅ, ତେଲ, ମସଲା ପରେ ଗୁଟଖା। ନକଲି ସାମଗ୍ରୀର ପେଣ୍ଠସ୍ଥଳୀ ପାଲଟିଛି କଟକ। ସଦର ଥାନା ଶାସଳରୁ ବିପୁଳ ନକଲି ଗୁଟଖା ଜବତ, ଜଣେ ଅଟକ। କରତ ଗୁଣ୍ଡ କୁଣ୍ଡା ସହିତ ମିଶାଯାଉଥିଲା ମିଥାଇଲ ଓ ଇଥାଇଲ ଆଲକୋହଲ ଭଳି କ୍ଷତିକାରକ ରାସାୟନିକ। ନୂଆ କୃଷି ଆଇନକୁ ବିରୋଧ କରି କଂଗ୍ରେସର ବିକ୍ଷୋଭ। ରାଜଭବନ ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ରାଜ୍ୟପାଳଙ୍କୁ ଭେଟି ଫେରାଦ ହେଲା ଦଳ। ବିଜେପିର ପ୍ରତିକ୍ରିୟା, ସମ୍ବିଧାନ, ସଂସଦ ଓ ସୁପ୍ରିମକୋର୍ଟକୁ ସମ୍ମାନ ଦେଉ କଂଗ୍ରେସ। ଖୋଲିବ କିଡନୀ ରାକେଟର ଗୁମର। ଦଲାଲ ହିମାଂଶୁ ନନ୍ଦଙ୍କୁ ରିମାଣ୍ଡରେ ନେବାକୁ କମିଶନରେଟ୍ ପୋଲିସର ଆବେଦନ। ରାଜଧାନୀରେ ରୋଗୀଙ୍କ ସମ୍ପର୍କୀୟଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଠକିଥିବା ଅଭିଯୋଗ। ଅଦରକାରୀ ହେଲା ଦରକାରୀ। ଭଙ୍ଗା ଲୁହାରେ 30 ମିଟର ଉଚ୍ଚର ଭାରତୀୟ ମାନଚିତ୍ର ନିର୍ମାଣ କଲେ ଛାତ୍ରଛାତ୍ରୀ। ଏସିଆ ମହାଦେଶର ସୁଉଚ୍ଚ ମାନଚିତ୍ର ଦାବି କଲା ବ୍ରହ୍ମପୁର ଆଇଟିଆଇ। ମ୍ୟାପ୍ରେ ଲାଗିଛି 4 ଟନ୍ ଲୁହାଖଣ୍ଡ। ଖସିଲା ପାରଦ, ବଢ଼ିଲା ଶୀତ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 3ରୁ 4 ଡିଗ୍ରୀ ହ୍ରାସ। ଉପକୂଳ ଓଡ଼ିଶାରେ 1ରୁ 2 ଡିଗ୍ରୀ କମିଲା ପାରଦ। ଆଗକୁ ଆହୁରି ବଢ଼ିବ ଶୀତ। ବିଭିନ୍ନ ସ୍ଥାନରେ କୁହୁଡ଼ି ଆଲର୍ଟ ଜାରି କଲା ପାଣିପାଗ ବିଭାଗ।